ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପଣ୍ଡିତେ ଜୁହାର।
ଜୁହାର ଜୁହାର। ଆରେ ଉମାପଦ, ବସ୍ ବସ୍ ବସ୍, ସେଠି ବସ୍। କୁଆଡ଼େ କେମିତି ଚାଲି ଆସିଲୁ?
ନାଇଁ, ଏ ଚାଲି ଆସିଲି କଣ କି, ଆଉ ଘରେ ସବୁବେଳେ ଅଶାନ୍ତି ଲାଗୁଛି ଆଉ।
ସବୁବେଳେ ଅଶାନ୍ତି?
ହଁ, ପୁରା ତ ମହାଭାରତ।
ଆଚ୍ଛା, ଅଶାନ୍ତି କରୁଛି କିଏ?
କିଏ ନ କରୁଛି? ପୁଅ କରୁନି ନା ଭାଇ କରୁନି, ସବୁବେଳେ ତ ଅଶାନ୍ତି ଆଉ।
ଆଚ୍ଛା ଉମାପଦ, ତୁ କହୁଛୁ ତୋ ଘରେ ମହାଭାରତ ହଉଛି। ଆଚ୍ଛା, ତୁ ନିଜେ ମହାଭାରତ ପଢୁଛୁ କି ନାହିଁ?
ମହାଭାରତ ପଢିବା ପାଇଁ ସମୟ କାହିଁ ପଣ୍ଡିତେ?
ଆଚ୍ଛା ହଉ, ତୋ ପାଖରେ ସମୟ ନାହିଁ ମହାଭାରତ ପଢିବାକୁ, କିନ୍ତୁ ମହାଭାରତରେ କିଛି ସୂତ୍ର ଅଛି, ତାକୁ ପାଳନ କରିପାରିବୁ?
ଚେଷ୍ଟା କରିବି ପଣ୍ଡିତେ।
ହଉ, ଚେଷ୍ଟା ତ କରିବୁ। ପ୍ରଥମେ ଆଗ ସୂତ୍ରଟା ଶୁଣୁ।
ହଁ, କହୁନାହାନ୍ତି।
ଯେ ପିଲା ଛୁଆଙ୍କ ଜିଦି ଆଉ ତାଙ୍କର ଭୁଲ ଇଚ୍ଛାକୁ ଯଦି ବାପା ମା ହିସାବରେ ତମେ ପ୍ରଥମରୁ ନ ରୋକିଲ, ତାହେଲେ ପରବର୍ତ୍ତୀ ସମୟରେ ସେଇ ପିଲାଙ୍କ ପାଖରେ ତମକୁ ମୁଣ୍ଡ ନୁଆଇବାକୁ ପଡିବ।
ପଣ୍ଡିତେ, ମହାଭାରତରେ ଏକଥା ଅଛି ନା?
କିରେ, କୌରବ ବଂଶରେ ଆଉ କଣ ହେଲା କି?
ହଁ, ମୋର ବି ସେଇଆ ହଉଛି ପଣ୍ଡିତେ, ପୁଅ ପୁରା କଣ୍ଟ୍ରୋଲ ବାହାରେ।
ଆରମ୍ଭରୁ ରୋକିଲୁନି?
ଆର ଜନ୍ମକୁ ଚେଷ୍ଟା କରିବା।
ହାଟ୍, ଏ ଜନ୍ମରେ ପାରିଲାନି, ଆର ଜନ୍ମକୁ ଦେଖିବ। ହଉ, ତା ପରଟା ଶୁଣୁ। ଜୀବନରେ ଏମିତି କାହାକୁ ଜଣକୁ କଥା ଦିଅନି ଯେ ବିଧର୍ମୀକ ଆଗରେ ତମକୁ ମୁଣ୍ଡ ନୁଆଇବାକୁ ପଡିବ।
ହଁ, ଠିକ। ଆଉ
ଏଇ ଯୋଉ ଚରିତ୍ର କଥା ମୁଁ କହିଲି, ସେ କିଏ?
ଆମ ବାପା।
ଚୁପ୍, ଚାପୁଟେ ପକେଇବି ଯେ। ଭୀଷ୍ମ ପିତାମହ ନା କହିଲା ଆମ ବାପା।
ଆଉ ଆମ ବାପା ଭାରି ଜ୍ଞାନୀ, ଭାରି ଗୁଣୀ, ହେଲେ ବଡ ନାତି କି କଥା ଦେଇ ଦେଇଛନ୍ତି ମାନେ ଆଉ କାହା କଥା ଶୁଣିବେନି। ସେ ବଡ ନାତି ଯାହା କରିବ ସେଇଆ।
ହଉ ହେଲା ତୋ ବାପା। ଆଚ୍ଛା, ତା ପର କଥାଟା ଶୁଣୁ। ତୁମେ ଯେତେ ବଳବାନ ହେଇଥାଅ ନା କାହିଁକି, ତୁମେ ଯଦି ଧର୍ମ ସାଥିରେ ନ ରହିକି ଅଧର୍ମ ସାଥିରେ ରହିଲ, ତୁମର ବିଦ୍ୟା, ତୁମ ଅସ୍ତ୍ରଶସ୍ତ୍ର, ତୁମ ବରଦାନ ଏଗୁଡ଼ା କିଛି କାମ କରିବ।
ହଁ, ଏମିତି ତ ହଉଛି ଆଉ।
ଇଏ ଚରିତ୍ର କିଏ?
ଆମ ସାନ ଭାଇର ବଡ ପୁଅଟା।
ହାଟ୍, କର୍ଣ୍ଣ ନା ସାନ ଭାଇର ବଡ ପୁଅଟା?
ହଁ ପରା ପଣ୍ଡିତେ, ସେ ଟୋକାଟା ଆମ ବଡ ଟୋକା ସହିତ ଗଣି, ଇଏ ଯାହା କହିବ ତାର ସେଇଆ, ପୁରା ତ ମିଶି ଯାଉଛି ଆଉ।
ହଉ ହେଲା, ମିଶୁଛି ଆଉ।
ହଉ, ତାପରଟା କୁହ।
ତା ପରଟା ହେଲା, ତୁ ଅନ୍ଧ ହେଇଥା ପଛେ, ତୋର ଯଦି ଧନ ମୋହ ରହିଲା, ତୋର ଯଦି ନିଶା ମୋହ ରହିଲା କି ତୋର ଯଦି ପୁତ୍ର ମୋହ ରହିଲା, ତୁ ରାଜା ହେଇଥିଲେ ବି ତତେ ବିନାଶ ଆଡକୁ ସେ ଖାଲି ଟାଣି ନବ।
ପଣ୍ଡିତେ, ଏଇଟା ମୁଁ।
ହାଟ୍, ଧୃତରାଷ୍ଟ୍ର ନା କହିଲା ଏଇଟା ମୁଁ।
ହଁ ପରା, ଧୃତରାଷ୍ଟ୍ର ଭଳିଆ ମୋର ସବୁ ମୋହ ଅଛି।
ହଁ, ସେ କଥା କହୁନୁ ଆଉ।
ବୁଝିଲେ ନା ପଣ୍ଡିତେ, ଆମ ଘରେ ଇଏ ସବୁ ଚରିତ୍ର ଅଛନ୍ତି।
ସବୁ ଚରିତ୍ର ଅଛନ୍ତି?
ହଁ ପରା।
ହଁ, ଜଣା ପଡିଯାଉଛି ଆଉ।
ହଉ, ତାପରେ କଣ କହୁନାହାନ୍ତି?
ତାପରଟା ହେଲା, ସବୁ କାମରେ ଯଦି ତୋର ଛନ୍ଦ କପଟ ଛଳ ରହିଲା, ତାହେଲେ ତୁ କୋଉଥିରେ ସଫଳ ହେଇପାରିବୁନି, ଏମିତି ହେଇ ହେଇକି ମରିଯିବୁ।
କୁହ, ଏ ଚରିତ୍ରଟା ମୁଁ ଖୋଜୁଛି।
ଖୋଜୁଛୁ କଣ, ଶକୁନି ପରା।
ଏ ଶକୁନି ନୁହେଁ, ଆମ ବଡ ଶଳାଟା।
ହେଟ୍, ମହାଭାରତର ଶକୁନି ରେ।
ସେ ମହାଭାରତର ଶକୁନି ହେଇଥାଉ, କିନ୍ତୁ ଆମ ଘର ମହାଭାରତର ତ ବଡ ଶଳାଟା ଆଉ, ତାର ସବୁ କାମରେ ଛନ୍ଦ କପଟ।
ହଉ ହେଲା, ଆଉ କଣ?
ପଣ୍ଡିତେ, ତା ପରଟା କହିଲେ କିଏ ଦେଖିଆ।
ତା ପରଟା ହେଲା, ସମ୍ପତ୍ତି ଆଉ ଶକ୍ତିକୁ ତୁ ଯଦି ଅଧର୍ମ, ଅନୀତି, ଭ୍ରଷ୍ଟାଚାର, ଦୁରାଚାର ବାଟରେ ଲଗେଇଲୁ, ତାହେଲେ ତୁ ତ ତିନି ପାଞ୍ଜିରୁ ଗଲୁ ଆଉ।
ଏଇଟା କିଏ ମୁଁ କହିବି କି?
କିଏ? ଦୁର୍ଯ୍ୟୋଧନ ପରା।
ହେତ୍, ଆପଣ ତ ସେଇ ମହାଭାରତର ଚରିତ୍ର ଆଣିକି ଗଲେ ଆଉ।
ଆଉ?
ଆମ ଘର ମହାଭାରତର କିଏ? ମୋ ପୁଅ ପରା।
ଆଉ ସବୁ ତ ତୁମ ଘରେ, ଆଉ ସେଠି ମହାଭାରତ ହବନି ଆଉ କଣ ହବ ତୁ କହ।
ହଁ ପଣ୍ଡିତ, ସେଇଆ ତ ହଉଛି ଆଉ। ମୋ ସ୍ତ୍ରୀ ଖାଲି ଗାନ୍ଧାରୀ ଭଳିଆ ସବୁ ଜାଣୁଛି, ହେଲେ ବେଳୁ ତ ଆକଟ କରିନି, ଏବେ ତ ତା ଆୟତରେ କିଛି ନାହିଁ ଆଉ।
ଏଥର ବୁଝିପାରୁଛୁ ତ ମହାଭାରତ କାହିଁକି ହଉଛି?
ହଁ, ପଣ୍ଡିତେ ଜ୍ଞାନ ଦେବେ, ମୁଁ ବୁଝିପାରିବିନି ନା?
ଆଉ ଯଦି ବୁଝିପାରୁଛୁ ତାହେଲେ ଏଇଟାକୁ କାମରେ ଲଗା, ଦେଖ କେତେ ବାଟ କଣ ପାରୁଛୁ।
ହେଲେ ପଣ୍ଡିତେ, କେତେ କରିପାରିବି ମୁଁ ଜାଣିପାରୁନି, ହେଲେ ଗୋଟେ କଥା ମୁଁ ଜାଣିପାରୁଛି।
କଣ ଜାଣିପାରୁଛୁ?
ଯଦି ତୁମେ ତୁମର ନୀତି ଆଉ ଧର୍ମ ଆଉ କର୍ମ ଠିକ ଠାକ କଲ, କୋଉ ପୁଅ ନାହିଁ ତୁମକୁ ହରେଇ ଦବ।
ହଁ, ନୀତି ଧର୍ମ ଆଉ କର୍ମକୁ ସଠିକ କରୁଥିଲେ ଯୁଧିଷ୍ଠିର, ଯୋଉଥିପାଇଁ କି ତାଙ୍କ ବିପଦରେ ସଦା ଥିଲେ ଚକ୍ରଧର। ତୁମେ ବି ସେମିତି କର, ଯାହା ଫଳରେ କି ରୋକି ଯାଇପାରେ ମହାଭାରତ ସମର।
ହଉ ପଣ୍ଡିତ, ମୁଁ ଏବେ ଦେଖିବି ଖବର, ରଖିବି ନଜର।
ଦେଖିଲେ ତୋର, ନ ଦେଖିଲେ ବି ତୋର।